କୋଣାର୍କ ମନ୍ଦିର ଦିନେ ଏତେ ହାଇଟ୍ ଥିଲା ଯେ ମାନେ ଉପରକୁ ଦେଖିଲେ ମୁଣ୍ଡରୁ ଠେକା ଗଳି ପଡ଼ୁଥିଲା, ମାନେ ସେତିକି ସବୁ ହାଇଟ୍ ଥିଲା, ତାଳ ତଳ ଏତିକି ହାଇଟ୍ରୁ ଥିଲା। ଦେଖୁଥିବେ କେମିତି ଭାଙ୍ଗି ରୁଜିକି କେଉଁ ଭଳିଆ ଅବସ୍ଥା ହେଇକି ପଡ଼ିଛି। ତାର କାରୁକାର୍ଯ୍ୟ ବି ବହୁତ ସାରା ପଳେଇ ଯାଇଛି। ଦେଖୁଥିବେ କେଉଁ ଭଳିଆ ଡିଜାଇନ୍ ହେଇଛି, ମାନେ ଅଲଗା ପ୍ରକାର। ଏଭଳିଆ ଡିଜାଇନ୍ ଯଦି କିଏ ବନେଇଦେବ, କହିବି ଯେ କାରିଗର ସିଏ। ଦେଖୁଥିବେ ଜଗମୋହନ, ଏ ମେନ୍ ମୁଖ୍ୟ ମନ୍ଦିର ତ ଆଉ ନାହିଁ। ଏଇସବୁ ବଡ଼ ବଡ଼ ପଥର ଦେଖୁଥିବେ, ସବୁ ମନ୍ଦିର ଉପରୁ ସବୁ ପଡ଼ିଛି। ଜୟ ଜଗନ୍ନାଥ। ଦେଖୁଥିବେ ମୁଁ ଏବେ ଅଛି କୋଣାର୍କ ମନ୍ଦିର ପାଖରେ। କୋଣାର୍କ ମନ୍ଦିର ତ ପ୍ରାୟ ସମସ୍ତେ ଦେଖିଥିବେ, ଜାଣିଥିବେ, ତଥାପି ଯେଉଁମାନେ ଦେଖିନାହାନ୍ତି ତାକୁ ଆଉ ଟିକେ ଦେଖେଇ ଦେଉଛି। ଆଉ ଟିକେ ମଜା ଲାଗୁଛି ଆସିକି ବୁଲିକି, ମାନେ ଯେଥର ଆସିବେ ଆମେ ଭାବିବେ ଘରେ ଯେ ମୁଁ ଦେଖିଛି, କିନ୍ତୁ ଯଦି ଏଠିକି ଆସିବେ ସବୁ ଏମିତି ନୂଆ ନୂଆ ଲାଗିବ। ତ ସେଥିପାଇଁ ଆମେ ଆଜି ଆସିଛୁ, ଆଗରୁ ବି ଆସିଥିଲୁ, ଏବେ ଆସିଛୁ ଦେଖିବା କୋଣାର୍କ ମନ୍ଦିରଟା। ଚାଲନ୍ତୁ। ଦେଖୁଥିବେ ସାଙ୍ଗମାନେ, ଆମେ ଏବେ ଅଛୁ ମାନେ କୋଣାର୍କ ଯେଉଁ ମେନ୍ ରୋଡ଼ ତା ସାଇଡ଼୍ରେ। ସେପଟେ ପାର୍କିଂଟା ଅଛି ବା ବହୁତ ବଡ଼ ବିରାଟ ପାର୍କିଂ କରାହେଇଛି। ଆମେ ତ ବସ୍ରେ ପଳେଇ ଆସିଛୁ 50 ଟଙ୍କା ଟିକେଟ୍ କାଟିକି, ଆଉ ଆମର କ'ଣ ଦରକାର ଯେ ପର୍ସନାଲ୍ ଆଣିବ, ସେପଟେ କାର୍ ଫାର୍ ରଖିବ। ଆଉ ଖରା ହେଉଛି, ମାନେ ଅଲଗା ପ୍ରକାର ଖରା ହେଉଛି। ଆଉ ଦୁଇପଟେ ଏଇଟା ପାଣି କ'ଣ କରିବା ପାଇଁ ଗୋଟେ ବ୍ୟବସ୍ଥା ହେଇଛି ଯେ କ'ଣ ହେଉଛି କେଜାଣି, ପାଣି ତ ନାହିଁ। ଆଉ ଭାଇ ଯେଉଁ ଖରା ହେଉଛି ଅଲଗା ପ୍ରକାର। ସବୁ ସାଙ୍ଗସାଥି ଆସିଛୁ, ଗୋଟେ ସାଙ୍ଗଟେ କେବେ ଆସିନଥିଲା ତ ସେଥିପାଇଁ ଆସିଲୁ, ନହେଲେ ଆଗରୁ ତ ଦେଖିକି ଆସିଛୁ। ଖଜୁରୀ ଗଛ ଦେଖ, ଖଜୁରୀ ହେଇଛି। ଆମ ଗାଁରେ ଖଜୁରୀ ଗଛ ପ୍ରବଳ, କନ୍ଦା ଖାଉ, ଖଜୁରୀ ଖାଉ, ସବୁ ଖାଉ। ଏଇଟା ହେଲେ ଖଜୁରୀ ଗଛକୁ ସଜା ହେଇଛି। ଆଉ ଦେଖନ୍ତୁ ଦେଖନ୍ତୁ କେଉଁ ଡିଜାଇନ୍ କରାହେଇଛି ଭାଇ ପଥରରେ, ପୁଣି ଅଲଗା ପ୍ରକାର। ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇଟା, କେମିତି ଲାଗିଲା ଖାଲି କହିବେ ଆପଣ। ତେବେ ଛତା ଏଇଠି ଭଡ଼ାକୁ ସବୁ ଦିଆହେଉଛି, ଯେଉଁ ଖରା ହେଉଛି ଛତା ସବୁ କ'ଣ 10 ଟଙ୍କା, 15 ଟଙ୍କା, 20 ଟଙ୍କା ସବୁ ନେଉଛନ୍ତି। ଇଏ ବି ଗୋଟେ ଭଲ ସଂସ୍ଥା ବେପାର। ଆଉ
ପହଞ୍ଚିଲା, ଫୋନ୍ କରିଥିଲା, କହିଲା ଗଲ ନାଇଁ କି? ମୁଁ କହିଲି ଏଇନା ପହଞ୍ଚିଲୁ। କହିଲା କହିଦେଲି। ଆଉ
ପଥରରେ ହାତୀଟା ବଢ଼ିଆ ହେଇଛି, ଯେ କିଣିବ ମୋତେ ଲାଗୁଛି କେତେ ଲକ୍ଷ ପଡ଼ିଯିବ। ଅର୍କକ୍ଷେତ୍ର ଏଇଟା ଗୋଟେ ମ୍ୟୁଜିୟମ୍ ଅଛି, ଆପଣମାନେ ଆସିଲେ ଦେଖିପାରିବେ। 50 ଟଙ୍କା ଗୋଟେ ଟିକେଟ୍। ତ ଏଇ ପିଲାଟି ଯାଇଥିଲା ଟିକେଟ୍ ପଚାରିବା, କହିଲା ମାଗଣା ହେଲେ ଯାଇଥାନ୍ତେ ଦେଖିବା ପାଇଁ ନା। ଆଉ ତ ଆମେ ଯାଉଛୁ ଦେଖିବୁ ଏକାଥରେ କୋଣାର୍କ ମନ୍ଦିର ଦେଖିବା। ଆପଣମାନେ ଆସିଲେ ଦେଖିପାରିବେ, କେଉଁ କେଉଁମାନେ ଦେଖିଛନ୍ତି ଖାଲି କହିବେ। ଏବେ କାକୁଡ଼ି ଫାକୁଡ଼ି ବା ବିକ୍ରି ହେଉଛି, ଯେଉଁ ଖରା ହେଉଛି ନା, କାକୁଡ଼ି ଭଲ ସେଲ୍ ହେଉଛି। ଲୋକମାନେ ଅଲଗା ପ୍ରକାର ଫରେନିୟର ବେଶୀ ଆସୁଛନ୍ତି ନା, ତ ପାଣି ପିଇ ପିଇ ଖାଲି ପଇସା ଯିବ ଆଉ କ'ଣ।
ଲେମ୍ବୁ ପାଣି।
ବର୍ଷା ଟିକେ ହେଇଯିବା ଏଇନା ହେଲା। ଟିକେଟ୍ କାଉଣ୍ଟର ଦେଖୁଥିବେ, ଏପଟେ ଟିକେଟ୍ କାଉଣ୍ଟର, ଏପଟେ ଟିକେଟ୍ କାଟିକି ଭିତରକୁ ଯିବାକୁ ପଡ଼ିବ। ଟିକେଟ୍ କାଉଣ୍ଟରଟା ଏଇଭଳିଆ କ'ଣ ହେଇଛି କି ଜାଣି, ଆଉ ଟିକେ ବଡ଼ ହେଇକି କରିବା କଥା, ବାଗେଇକି ପଥରରେ କରାହେଇଛି, ହେଲେ ସେ ମାନେ ଅବସ୍ଥା ଟିକେ ଖରାପ ଅଛି। ଯିବା ଟିକେଟ୍ କାଟିଦେବା। ଆଉ 50 ଟଙ୍କା ଲେଖା ଟିକେଟ୍ ନେଉଛି ବୋଧେ, 50 ଟଙ୍କା ନା 60 ଟଙ୍କା, ସେ ଯାଇକି ଆସିଲା ପରେ ଜଣାପଡ଼ିବ। ଆଉ ଟିକେଟ୍ କାଟି ଯିବା ଭିତରକୁ। ସବୁ ମାନେ ଏତେ ଖରା ହେଉଛି ନା, ସବୁ ଛାଇ ଯୋଉଠି ଅଛନ୍ତି ସବୁ ଲୋକମାନେ ସବୁ ବସି ପଡ଼ିଛନ୍ତି ଛାଇ ଭିତରେ। କିନ୍ତୁ ଭଲ ପରିବେଶଟା ଭଲ ହେଇଛି, ସବୁ ସଜା ହେଇଛି।
ସାତଟା ନବ କହୁଛି ଗୋଟେ ଖରାପ ଆଉ କେହି ନାହାନ୍ତି।
ଟଏଲେଟ୍ ଫଏଲେଟ୍ ସିଆଡ଼େ ଅଛି। ଏ ଭାଇମାନେ, ଯିବା ଦେଖିବା କୋଣାର୍କ ମନ୍ଦିର। ଧର୍ମା ତୋଳି ମାରିଥିଲେ ନା, ପୁରା ଭୟଙ୍କର ଖରା ହଉଛି।
ଲେଖା ହେଇଛି ନଦୀଟା ତ ନାଗିକି ଯାଇଛି, ସେ ଡେଇଁ ପଡିଛି। ଏଇଟା କିନ୍ତୁ ନଦୀଟା ଦୂରରେ ରହିଲା ପୁଣି।
ନଦୀଟା ବାଙ୍କ ବୁଲି ଏକ ବନ୍ଦ କରିସାରିଲାଣି। ଟିକେଟ୍ ଏଠି ଚେକ୍ ହବ, ତାପରେ ଭିତରକୁ ଯିବା। ଆଉ ସବୁ ଏମିତି 6ଟା ଲାଇନ୍ ଅଛି ଭିତରକୁ ପଶିବା ପାଇଁ। ସବୁ 6 ନମ୍ବରଟା ଅନଲାଇନ୍ରେ, ଏପଟେ ସବୁ ଅଫଲାଇନ୍। ଭିତରକୁ ଯାଇ ଏ ଭାଇ ଯେଥର ଆସିବେ ସେଥର ଭଲ ଲାଗିବ, ପୁରା ଅଲଗା ପ୍ରକାର।
ମାନେ ଟୋଟାଲ ଏରିଆଟା ଖାଲି ପଥରରେ କରାହେଇଛି। ପଥର ପୁଣି ଏଇଠି ନଥିଲା, କେତେ କୁଆଡ଼ୁ କୁଆଡ଼ୁ ପଥର ଆଣିକି କେତେ ବଡ଼ ବଡ଼ ସବୁ ୟୁଜ୍ ହେଇଥିଲା। ଯାହା କୁହ କୋଣାର୍କ କୋଣାର୍କ ନା ଆଉ। ମନ୍ଦିର ଯିବା ପୂର୍ବରୁ ଲେଫ୍ଟ ସାଇଡ଼ରେ ଦେଖୁଥିବେ, ଏମିତି ଅଛି ନକ୍ସା ଅଛି ମନ୍ଦିରର। ଆଉ ହିନ୍ଦୀ, ଇଂଲିଶ ଆଉ ଓଡ଼ିଆରେ ଲେଖା ହେଇଛି ମନ୍ଦିର ବିଷୟରେ। ଯେମିତି ଲେଖା ହେଇଛି କି ଏଠି ଖାଲି ଜଗମୋହନ ଅଛି, ନାଟ ମନ୍ଦିର ଆଉ ମୁଖ୍ୟ ମନ୍ଦିର ପୁରା ଭାଙ୍ଗି ଯାଇଛି। ଏବେ ଆମେ ଯେଉଁ ଦେଖୁଛନ୍ତି ଏତେ ବଡ଼, ସେଇଟା ହେଉଛି କେବଳ ଜଗମୋହନ। ଦେଖୁଥିବେ ଜଗମୋହନ କେତେ ହାଇଟ୍ ଥିଲା, ମାନେ ଭାବନ୍ତୁ ମୁଖ୍ୟ ମନ୍ଦିର, ନାଟ ମନ୍ଦିର କେତେ ବଡ଼ ବଡ଼ ସବୁ ଥିବ। ଦେଖୁଥିବେ କୋଉ ଭଳିଆ କଳାକୃତି, ମାନେ ଅଲଗା ପ୍ରକାର। ଓଡ଼ିଶାର ମାନେ କାରିଗର ମାନେ ଏତେ ବଢ଼ିଆ ସବୁ କରୁଛନ୍ତି, ବିଶ୍ୱାସ ହଉନି।
ଖରା ମୁଣ୍ଡ ଖରାପ, ଚାଲରେ କଣ ଛାଇ ଟିକେ ଚାଲ।
ଦେଖୁଥିବେ ଏବେ ଆମେ ଯେଉଁ ଯାଉଛନ୍ତି, ଇଏ ହେଉଛି ମାନେ ବାଟ ମନ୍ଦିର। ଏଇ ଭିତରେ ଗଲେ ଯାଇକି ଆପଣ ଦେଖିପାରିବେ, ସେଇ ଆଗରେ ଯେଉଁ ବଡ଼ ବିଶାଳ କୋଣାର୍କ ବୋଲି କହୁଛନ୍ତି, ସେ ହେଉଛି ଜଗମୋହନ। ମାନେ ଏଇ ବାଟ ମନ୍ଦିରରୁ ଯିବାକୁ ପଡ଼ିବ ଜଗମୋହନ, ଜଗମୋହନ ପରେ ନାଟ ମନ୍ଦିର, ନାଟ ମନ୍ଦିର ପରେ ମୁଖ୍ୟ ମନ୍ଦିର। କିନ୍ତୁ ଏବେ ଖାଲି ଆମେ ଜଗମୋହନକୁ ଦେଖିପାରୁଛନ୍ତି। ମାନେ ଭାବନ୍ତୁ ଜଗମୋହନ କେତେ କାରିଗର କେଉଁ ଭଳିଆ ହେଇଛି, କେତେ କଳାକୃତି, ତ ମୁଖ୍ୟ ମନ୍ଦିର କେଉଁ ଭଳିଆ ହେଇଥିବ। ଆଉ ଏଇଠୁ ଦେଖୁଥିବେ ସିଂହର ଲୁହା ଦୁଇଟା ଦିଆହେଇଛି। ବହୁତ ଦୁଃଖ ଲାଗୁଛି ଦେଖିଲେ, କିନ୍ତୁ ସେଭଳିଆ ଡିଟୋ ବନେଇ ପାରିବେନି ନା, ତ ତାକୁ ବଞ୍ଚେଇବା ପାଇଁ ଯେତିକି ବି ଅଛି ସେତିକି ବଞ୍ଚେଇକି ରଖାହେଇଛି। ଆହୁରି ବଞ୍ଚେଇବା ମାନେ ପାରିବା ଆମେ, ବହୁତ କମ୍ କାମ ହେଉଛି ବୋଲି ଜଣାପଡ଼ୁଛି। ନହେଲେ ତ ଯୁଆଡ଼ୁ ଯେଉଁଠି ଯେଉଁଠି ଦେଖିବେ ଯେ ପଥର ଖାଲି ପ୍ଲେନ୍ ଲାଗିଛି, କିଛି କାରୁକାର୍ଯ୍ୟ ହେଇନି, ଭାବିବେ ଯେ ସେଇଟା ମାନେ ଲଗା ହେଇଛି ପଛରେ। ଆଉ ଏଇଠୁ ଉପରକୁ ଯିବାର ଅନୁମତି ନାହିଁ, ଆପଣମାନେ ଜାଣିଛନ୍ତି। ତ ଏଇଠି ଥାଇକି ଦେଖିବା। ଆଉ
ଟାଇମ୍ ଆସେ ଦେଖିବା, ଚେକ୍ କରିବା ଟାଇମ୍ ଜାଣିପାରୁଛନ୍ତି ନାହିଁ। ଆଚ୍ଛା ଲାଗେ।
ଏଇଠି ଦେଖିପାରୁଥିବେ ଯେଉଁ ଅଛି ଜଗମୋହନ, ଜଗମୋହନ ପଛରେ ଦେଖୁଥିବେ ସବୁ ମନ୍ଦିର ଭାଙ୍ଗି ଯାଇଛି। ଏପଟେ ସବୁ ଅଛି ଥିଲା ନାଟ ମନ୍ଦିର, ମୁଖ୍ୟ ମନ୍ଦିର ସବୁ ଥିଲା, ସେ ସବୁ ଭାଙ୍ଗି ଅଛି ପଡ଼ିଛି। ଆଉ ଦେଖୁଥିବେ ଚକ, କୋଣାର୍କ ଚକ ତ ପୁରା ସାରା ପୃଥିବୀରେ ପୁରା ନାଁ ତାର। ଆଉ ଦେଖୁଥିବେ ଏପଟେ ମନ୍ଦିର କେମିତି ଭାଙ୍ଗିକି ଅଛି, ପଛ ପଟଟା ନାହିଁ। କ'ଣ କରିବା ଆଉ, ଦୁଃଖର କଥା, ଏସବୁ ଭାଙ୍ଗିକି ଏମିତି ପଡ଼ିଛି।
ଆଲୋଚନା ବିଷୟ, ନଦୀଟା କୁଆଡ଼େ ଗଲା ନାହିଁ କି? ହେଇଥିଲା ନଦୀ ତ ନାହିଁ, କେତେ ବାଟରେ ଏମିତି ହେଇଥିଲା।
କହୁଛନ୍ତି ନଦୀ କୁଆଡ଼େ ଗଲା, ନଦୀ ତା ବାଙ୍କ ପୁଣି ଚେଞ୍ଜ ହେଉଛି ନା, ଆଉ ଥୋଡ଼ି ନା ଭଳିଆ ଏତେ ଦିନ ଅଛି। ଆଉ ଦେଖୁଥିବେ ଏଇ ମନ୍ଦିରଟି କେତେ ହାଇଟ୍ କ'ଣ ଥିଲା, ଆଖି ପାଉନଥିଲା, ମାନେ ଠେକା ଗଳି ପଡ଼ୁଥିଲା ଉପରକୁ ଦେଖିଲେ, ସେତିକି ହାଇଟ୍। କିନ୍ତୁ ଭାଙ୍ଗିକି ଦେଖୁଥିବେ କେତିକି ଅଛି। ଆଉ ଦ୍ୱାରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଡିଜାଇନ, ମାନେ ଭାବନ୍ତୁ ମନ୍ଦିର କେତେ ଡିଜାଇନ ହେଇଥିବ। କ'ଣ କରିବା ଆଉ।
ପୃଥିବୀର ପୁରା ଟପ୍ 7 ଯେଉଁ ଅଜବା ଜିନିଷ ଅଛି, ତା ଭିତରେ ଆମ କୋଣାର୍କ ମନ୍ଦିର ଏକ ଅନ୍ୟତମ। ମୋତେ ବହୁତ ଖୁସି ଲାଗୁଛି, ଆମେ ବହୁତ ଗର୍ବର କଥା ବି ଆମ ଓଡ଼ିଶାରେ ଅଛି, ମାନେ ଟପ୍ ୱାର୍ଲଡର ଟପ୍ 7 ଭିତରେ ଅଛି ଆମ ଏଇ ଓଡ଼ିଶାର ଏଇ କୋଣାର୍କ ମନ୍ଦିରଟି। ତ ଭାବନ୍ତୁ ଓଡ଼ିଆମାନେ କେତେ କେଉଁ ଭଳିଆ କାରିଗର ଥିଲେ। ଦେଖୁଥିବେ ପୁରା କଳା ନିଖୁଣ ଭାବରେ ସବୁ କଳାକୃତି କରିଛନ୍ତି, ମାନେ ଅଲଗା ପ୍ରକାର ବଢ଼ିଆ ଲାଗୁଛି। ଖରାରେ ପିଲା ସବୁ ଥକିଗଲେ, ଗୋଟେ ଛାଇ ତଳେ ଆମେ ଅଛୁ। ଏଇଗୁଡ଼ା ଗାଧୁଆ ପିଲା ତ ପୁରା ଟିକିଏ ଚାଲିଲେ ଥକି ଯାଉଛନ୍ତି, ଷ୍ଟାମିନା ନାହିଁ ଆଉ।
ମନ୍ଦିରର ଏପଟେ ସବୁ ପାଇପ୍ ଫାଇପ୍ ଲାଗିଛି ବା ଭାଙ୍ଗି ଯାଇଛି। ଏପଟେ ସବୁ ଯେଉଁ ଉପରେ ଦେଖୁଥିବେ କେତେ ବଡ଼ ବଡ଼ ପଥର, ମାନେ ଏତେ ବଡ଼ ବଡ଼ ସବୁ କାରୁକାର୍ଯ୍ୟ ଉପରେ ଲାଗିଥିଲା, ମାନେ ଭାବିବା ତ କେତେ ବଡ଼ ବଡ଼, ବା ଗୋଟେ ଗୋଟେ ଗାଡ଼ି ଫୁଲ ହେଇଯିବ। ଆଉ ସେ ହାତୀ ଦେଖୁଛନ୍ତି, ସବୁ ଭାଙ୍ଗି ଭାଙ୍ଗି ପଡ଼ିଛି, ଆଉ କ'ଣ କରିବା।
ଖରାରେ ପା ହାଲତ ଖରାପ। ସମସ୍ତେ କହୁଛନ୍ତି ପଳେଇବା ପଳେଇବା ବୋଲି। ତ ଜଲ୍ଦି ଦେଖିବା, ବସ୍ ଥିଲେ ପଳେଇବା ପୁଣି ମନ୍ଦିର ପାଖକୁ, ଜଗନ୍ନାଥ ମନ୍ଦିର ପାଖକୁ। ଦେଖୁଥିବେ ଏଇଭଳିଆ କିଛି ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ଏଇଠି ତ ବଡ଼ କେତେ ବଡ଼ ବରଗଛ ଅଛି, ପୁରା ନଙ୍ଘା ବରଗଛ। ବହୁତ ଲୋକ ବରଗଛ ତଳେ ବସିଛନ୍ତି। ଫିଲ୍ମ ବଢ଼ିଆ ବଢ଼ିଆ।
ଏକ୍ଜିଟ୍ ପଏଣ୍ଟଟା ଏପଟେ ଅଛି। ମାନେ ଯେଉଁ ମନ୍ଦିର ଅଛି, ନାଟ ମନ୍ଦିର ଆଉ ମୁଖ୍ୟ ମନ୍ଦିରରୁ ବହୁତ ସାରା ଭାଙ୍ଗି ଯାଇଥିଲା ନା, ତ ପଥର ଇଆଡ଼େ ସିଆଡ଼େ ରଖା ହେଇଛି। ଆଉ କିଛି ମ୍ୟୁଜିୟମରେ ବି ରଖା ହେଇଛି। ଆପଣମାନେ ଆସିଲେ ସେ ଟିକେଟ୍ କାଟିକି ଦେଖିପାରିବେ। ଆଉ ଏଇ ଦେଖୁଥିବେ, ଏଇ ସବୁ ଖୁମ୍ବ ସ୍ତମ୍ଭ ଯେଉଁ ଉପରେ ଲାଗେ ମନ୍ଦିର ଉପରେ, ସେଇ ସବୁ ଅଛି। ସବୁ ସାଇତିକି ରଖା ହେଇଛି। କିନ୍ତୁ ମ୍ୟୁଜିୟମ ଭିତରେ ଆସିକି କେବେ ଗୋଟେ ଦେଖିବେ, ପୁରା ବହୁତ ସାରା ଜିନିଷ ତା ଭିତରେ ରଖା ହେଇଛି। ଏପଟେ ଆମେ ବାହାରକୁ ଯିବା।
କାର କୋଉଟା?
ମନ୍ଦିର ବାହାରକୁ ବାହାରିଲା ପରେ ସେପଟେ ଅଛନ୍ତି ନବଗ୍ରହ ମନ୍ଦିର। ଆପଣ ଆସିଲେ ଏଠି ଦର୍ଶନ କରିପାରିବେ। ଆଉ ନିଶ୍ଚୟ ଥରେ ଯାଇକି ସେ ମ୍ୟୁଜିୟମ୍ ଯାଇକି ଦେଖିବେ। ଆଉ ମାର୍କେଟ କଥା କହିଲେ ତ ମାନେ ଏତେ ଅଛି ଯେ ମାନେ ଟ୍ରକ୍ ଟ୍ରକ୍ ଫୁଲ୍ ହେଇଯିବ ଯଦି ଆସିବେ ନେବା ପାଇଁ। ତ ରେଟ୍ ବି ଅଛି ବହୁତ ସାରା। ଆଉ ଟୁରିଷ୍ଟ ଆସନ୍ତି ନା, ରେଟ୍ ତ ରହିବାଟା ରହିବ। ଆଉ ଯିଏ ଯେମିତି ସବୁ ଦେଖୁଛନ୍ତି କ'ଣ କିଣିବା ପାଇଁ। ଆଉ ଟିକେ ମନ୍ଦିର ରକ୍ଷଣାବେକ୍ଷଣ ଟିକେ ଅଧିକା ହେଲେ ଭଲ ହେବ, କାରଣ ଯେହେତୁ ମାନେ କେତେ ବଡ଼ ଇତିହାସ ଆମ ଓଡ଼ିଶାର, ତ ତା ରକ୍ଷଣାବେକ୍ଷଣର ବହୁତ ଆବଶ୍ୟକତା ରହିଛି। ଆପଣମାନଙ୍କର କ'ଣ ମତାମତ ସମସ୍ତେ ଦେବେ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।